ବାବୁରେ, କନ୍ୟାକୁ ଦାନ ଦେଲେ କିଏ? ତାଙ୍କର ପିତା ବାପା। ଏ ରାତିରେ କେହି କାହାକୁ ଦାନ ଭିକ୍ଷା ଦିଆଯାଏ? କେବେ ଅନୁଭବ କରିଛ ମୋ ମା ମାନେ, ବାପା ମାନେ, କୋନେ କୋଲି ବିନା ପିଲାମାନେ? ଏ ଜିଜ୍ଞାସୁ ମହୋଦୟ, ଆପଣମାନେ ବିଚାର କଲେ ଏ କଥା କ'ଣ, ଭବିଷ୍ୟ ମାଳିକାର କଥା କ'ଣ? ତାକୁ ଆମେ କଦର୍ଥ ଅର୍ଥରେ ନଉଛେ। ତାକୁ କିଏ ବୁଝେଇବ, କିଏ ବୁଝିବ? ଯେଉଁ କନ୍ୟାଦାନ ରାତିରେ କରୁଛନ୍ତି, କାହାକୁ କହିବା? ମହାପୁରୁଷ କହିଲେ କାହାକୁ କହିବା, କିଏ ଶୁଣିବ? ସମୀକ୍ଷକ ମହୋଦୟ, ବାରମ୍ବାର ଦେଖନ୍ତୁ, ଏଇ ଗ୍ରାମର ପିଲାମାନେ, ଆମରି ପିଲାମାନେ କ'ଣ କହୁଛନ୍ତି? ଇରେ, କାହିଁକି କହିଲେ ମାଳିକା କୋଉଠି ଥିଲା, ଏସବୁ କଥା କାହିଁକି କହୁଛ ରେ? ତୁମେ ଭାବ, ଏ ବାବାଜୀ ମାନେ ମିଛ କହୁଛନ୍ତି, ମନଗଢ଼ା କଥା କହୁଛନ୍ତି, କିନ୍ତୁ ସେ ମନଗଢ଼ା ଭିତରେ ସତ୍ୟତା ଅଛି ନା ନାହିଁ? କିନ୍ତୁ ମହାପୁରୁଷ କହିଛନ୍ତି ସତ୍ୟରେ। ତୁମେ ଶାସ୍ତ୍ର ପଢ଼, ଦେଖ, ଅନୁଭବ କର। ତିଥି ଧରିଲେ ବାହାଘର ହେଲା କେତେବେଳେ? ତେଣୁ ଆମର ଜଗନ୍ନାଥ ପଞ୍ଜିକା, ଜଗନ୍ନାଥ ଶାସ୍ତ୍ର, ଜଗନ୍ନାଥ ସଂସ୍କୃତି, ବାବୁରେ, ଜଗନ୍ନାଥ ଜ୍ୟୋତିଷ। ପ୍ରଥମ କହିଥିଲି ଆମେ କୋଉଠି ଘର କରିବା, ପାଣିଟା କୋଉଠି ରଖିବା। ଜଗନ୍ନାଥ କ୍ଷେତ୍ରରେ ଚିନ୍ତା କର କୋଉଠି ଅଛି, ରୋଷଶାଳାଟା କୋଉଠି ରଖିବା, ଭଣ୍ଡାରଟା କୋଉଠି ରଖିବା, କୋଉ ଦିଗରେ ବସି ଖାଇବା ପିଇବା, କୋଉ ଦିଗରେ ଶୟନ କରିବା। ଏ ଜଗତକୁ ଚେତନା ଦେବା ପାଇଁ ସେ କ୍ଷେତ୍ରଟି ଅନ୍ୟ କୌଣସି ମଠ, ମନ୍ଦିର, ମସଜିଦ, ଚର୍ଚ୍ଚ, ଗିରିଜା ମାନଙ୍କରେ ନାହିଁ। କେବଳ ଜଗନ୍ନାଥ ସଂସ୍କୃତି ହେଉଛି ଜ୍ୟୋତିର୍ବିଦ୍ୟା, ବ୍ରହ୍ମବିଦ୍ୟା, ସଂସାରୀ ବିଦ୍ୟା, ବିଶ୍ୱର ହିତକାରୀ ବିଦ୍ୟା। ସମସ୍ତ ଶାସ୍ତ୍ର ଗୋଟିଏ ଜାଗାରେ ଠୁଳ ହେଇଛି, ସେ ହେଉଛି ଜଗନ୍ନାଥ ସଂସ୍କୃତି। ତେଣୁ ସେ ସବୁ ଲୋପ ହେଇଯାଉଛି। ଜଗନ୍ନାଥ କ୍ଷେତ୍ରକୁ ତମେ ଯିବ, ରାତିରେ ବାହାଘର ହବ, ସେଠି ଦିବସ, ସୂର୍ଯ୍ୟ ଅଛନ୍ତି, ଚନ୍ଦ୍ର ଅଛନ୍ତି, ବୈଦିକ ମତରେ ବିବାହ କର୍ମ ସମ୍ପାଦନ। ବାବୁରେ, କହିଲି ପୂର୍ବରୁ, ଆରେ କିଏ ଯେ ଶାନ୍ତ କୁଣିଆ, କିଏ ଯେ ଯେଉଁ ପ୍ରଶାସନ କ'ଣ ରୋଷଣୀ କରୁଛନ୍ତି, କିଏ କ'ଣ? ଇରେ, ରୋଷଣୀମାନଙ୍କୁ ଅନେକ ସମ୍ମାନ ଦିଆଯାଉଛି। ମୁଁ କହୁନି ଯେ ତାକୁ ଅସମ୍ମାନ କରାଯିବ ନା। ଆରେ ତାହେଲେ ସାଆନ୍ତ କୁଣିଆ କିଏ? ନା ବରର ନିଜ ପରିବାର, ବନ୍ଧୁ, ଇଏମାନେ ମଦ ଖାଇ ନାଚିଲେ, ପଡ଼ିଲେ, ଗଡ଼ିଲେ, ମାଟି ହେଲେ। ସେମାନେ ଯିଏ ବାଜା ବଜାଳି, ସିଏ କ'ଣ କରିଛନ୍ତି? ଯାନବାହନ ଉପରେ ଚଢ଼ିଲେ, ଆରାମରେ ଶାନ୍ତ ସରଳରେ ବଜେଇକି ଯାଇ ଘରେ ପହଞ୍ଚିଗଲେ। ତାଙ୍କୁ ଭଲରେ ଖାଇବାକୁ ଦେଲେ। ଇଏ ଦେଖିଲାକୁ ଗଡ଼ୁଛନ୍ତି। ଜଗତ ଆଉ ଜଗନ୍ନାଥ ମାଳିକା କଥା, ସେଇ ପରମ୍ପରା ଆମର ଅଛି। ଜଗନ୍ନାଥ କ୍ଷେତ୍ରକୁ କିଏ ଯିବ, ଠିଆ ହେଇକିରି ଖାଇଦେବ? ବସିବ ବାବୁରେ, ପଥର ଚକା ମାଡ଼ିକିରି ବସିବ, ପଥର ଉପରେ ଚକା ମାଡ଼ି ବସିବ, କଦଳୀ ପଥର ପଡ଼ିବ, ତା ଦେହରେ ମହାପ୍ରସାଦ ତମେ ପାଇବ। କିନ୍ତୁ ଆଗେ ଥିଲା ଆମ ଜଗନ୍ନାଥ ସଂସ୍କୃତି ପରମ୍ପରା ଯେ ସାଆନ୍ତ କୁଣିଆମାନେ ଯିବେ, ତାଙ୍କୁ କ'ଣ ଦେବେ? ପ୍ରଥମେ ଗୋଡ଼ ଧୋଇଦେବେ। ଆଉ ଗୋଡ଼ ଧୁଆ ଅଛି, ଗୋଡ଼ ଧୁଆ ଅଛି। କାହିଁକି ଗୋଡ଼ ଧୋଇଦେବେ? ବାବୁରେ, ଅନେକ ବାଟରୁ ଆର୍ଥିବେ, ନାନାଦି କୀଟ, ନାନାଦି ଅଦୃଶ୍ୟ କୀଟାଣୁ, ବେମାରୀର ଆବାହକ ମାନେ ସବୁ ଦେହରେ ଧୋଇ ଧାଇ ଦେବେ ହଳଦୀ ପାଣିରେ। ଯାହାକୁ ବର୍ତ୍ତମାନ ଅଦୃଶ୍ୟ ବେମାରୀ କରୋନା ହେଲା, କାହିଁ କହିଲେ ଧୋଇ ହୁଅ? ଏ ହେଉଛି ସଂସ୍କୃତି, ଆମର ଆଗରୁ ଥିଲା। ଦଣ୍ଡବତ ହେବେ, ହାତ ଯୋଡ଼ିକି ଦଣ୍ଡବତ ହେବେ, କରମର୍ଦ୍ଦନ ନାହିଁ, ହାତ ଯୋଡ଼ି ପ୍ରଣାମ, ମୁଣ୍ଡ ନମନ, ହଳଦୀ ପାଣିରେ ଗୋଡ଼ ଧୁଆ ହେବ। ସେଇ କଥା ହେଲାନି ଏବେ। ଦେଖୁନାହାନ୍ତି, ସତ ହେଇଥାଉ ମିଛ ହେଇଥାଉ, ଆପଣ କ'ଣ ଅନୁଭବ କଲେ? ଆଉ କରମର୍ଦ୍ଦନ ହେଲାନି, ସମସ୍ତେ ଦଣ୍ଡବତ ହେଲେ, ହଳଦୀ ପାଣିରେ ଗୋଡ଼ ଧୁଆ ଧୋଇ। ସେ କଥା କୋଉ କାଳରୁ ଥିଲା, ଉଠିଗଲା, ଚେତନ ପୁଣି ଆସିଗଲା। ବାବୁରେ, କଦଳୀ ପତ୍ରରେ ବସି ଖାଇବା। ବର୍ତ୍ତମାନ ପଶୁ ପ୍ରାୟ ଦେଖିବେ, ଗୋଟିଏ ଗୋରୁ, ଗାଈ, ଗୋରୁ, ଛେଳି, ମେଣ୍ଢା, କୁକୁଡ଼ା, ପଶୁପକ୍ଷୀମାନେ କେବେ ଶୋଇକିରି ବସିକିରି ଖାଆନ୍ତି ନାହିଁ। କଦବା କିଏ ଶୋଇଥିବ ବସିକିରି, କିନ୍ତୁ ସେ କ'ଣ ଠିଆ ହେଇଛି, ଯେମିତି ତାଙ୍କ ପାଖରେ ଖାଦ୍ୟ ସେ ଠିଆ ହେଇଯିବେ, ଠିଆ ହେଇ ଖାଇବେ। କିନ୍ତୁ ମନୁଷ୍ୟର ବ୍ୟତିକ୍ରମ, ସେ ହେଉଛି ମାନବ। ସେଥିପାଇଁ ପଶୁପକ୍ଷୀଙ୍କର ପଶୁବୃତ୍ତି ଯୋଗୁଁ ହୀନ ବୁଦ୍ଧି, ଅଳ୍ପାୟୁ, ହୀନମତି, ବ୍ୟଭିଚାରୀ ହେଉଛନ୍ତି ପଶୁ। କାହିଁକି ନା ନୀତି ନିୟମ ବିଧାନ ପାଳନ ନ କରିବାରୁ, କୌଣସି ନିୟମକୁ ନ ମାନିବାରୁ ସେମାନେ ହେଉଛନ୍ତି ପଶୁ।